ବାହାରି ନଥିଲା ରେଜଲ୍ଟ, କିନ୍ତୁ ଉତ୍ସାହିତ ଥିଲେ ପ୍ରାର୍ଥୀ ଓ ଜନତା। କେବଳ ଜନତା ନୁହନ୍ତି, ପୋଲିସ ମହାନିର୍ଦ୍ଦେଶକ ବି ପୁରା ଏକ୍ସାଇଟମେଣ୍ଟ। କାରଣ ଫଳାଫଳ ଘୋଷଣା ପୂର୍ବରୁ ପ୍ରାର୍ଥୀଙ୍କୁ ଜଣାଇଲେ ଶୁଭେଚ୍ଛା। ଏପରିକି ହାତରେ ଫୁଲତୋଡ଼ା ଧରି ସିଧା ସିଧା ପହଞ୍ଚି ଯାଇଥିଲେ ଘରେ, ଯାହାକି ତାଙ୍କୁ ମହଙ୍ଗା ପଡ଼ିଛି। ଶେଷରେ ଡିଜିପିଙ୍କୁ ସସ୍ପେଣ୍ଡ କରିଛନ୍ତି ନିର୍ବାଚନ ଆୟୋଗ। ଏଭଳି ଘଟଣା ଘଟିଛି ତେଲେଙ୍ଗାନାରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛରେ ପୁରା କାରଣ କ'ଣ, ଆସନ୍ତୁ ନଜର ପକାଇବା। ଡିସେମ୍ବର 3ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଗଣତି ବେଳେ ମୁଖ୍ୟମନ୍ତ୍ରୀ କେସିଆରକୁ ପଛରେ ପକାଇ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରେବନ୍ତ ରେଡ୍ଡି ଆଗରେ ରହିଥିଲେ। ଏହା ସାମ୍ନାକୁ ଆସିବା ପରେ ଖୋଦ୍ ଡିଜିପି ଅଞ୍ଜନୀ କୁମାର ହାତରେ ଫୁଲତୋଡ଼ା ଧରି ରେବନ୍ତ ରେଡ୍ଡିଙ୍କ ବାସଭବନରେ ପହଞ୍ଚି ଯାଇଥିଲେ। ପରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ରେଜଲ୍ଟ ଘୋଷଣା ନ ହେବା ପୂର୍ବରୁ ଡିଜିପିଙ୍କୁ ଏଭଳି ଶୁଭେଚ୍ଛା ଜଣାଇବା ଭାରି ପଡ଼ିଛି। ତାଙ୍କ ବିରୋଧରେ ନିର୍ବାଚନ କମିଶନ ଆକ୍ସନ ନେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏଠାରେ କହି ରଖୁଛୁ ଯେ ଅଞ୍ଜନୀ କୁମାର ରାଜ୍ୟ ପୋଲିସ ଅଧିକାରୀ ସଞ୍ଜୟ ଜୈନଙ୍କ ସହ ରେବନ୍ତ ରେଡ୍ଡିଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଥିଲେ। ସେହିପରି ସିଆଇଡି ମୁଖ୍ୟ ଏଡିଜି ମହେଶ ଭଗବତ ମଧ୍ୟ ରେବନ୍ତଙ୍କୁ ଭେଟି ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। Bureau report, mobile news 24x7।